25 ଜଣଙ୍କୁ ମୃତ୍ୟୁ ନେଲା ନାହିଁ। ମୃତ୍ୟୁ ମୁହଁରୁ ଆସି ଫେରିକି ଚାଲିଗଲା କାଳ। ପାହାଡ଼ ତଳକୁ ଖସୁ ଖସୁ ଲାଖିକି ରହିଗଲେ ଯାତ୍ରୀ। ମୃତ୍ୟୁ କେବେ କାହାକୁ ସମୟ ପୂର୍ବରୁ ଆସିନାହିଁ। ସମୟ ପୁରି ଯାଇଥିଲେ ମୃତ୍ୟୁ ଆସେ ଆଉ ସାଙ୍ଗରେ ନେଇ ଚାଲିଯାଏ। ଯେମିତି ଏହି ଦୃଶ୍ୟରେ ଦେଖିବାକୁ ମିଳିଛି। ମୃତ୍ୟୁ ଆସିଛି, ହେଲେ କାହାକୁ ନେଇ ଯାଇପାରିଲା ନାହିଁ। ସମସ୍ତେ ବଞ୍ଚିଗଲେ। ପାହାଡ଼ ତଳକୁ ଖସିବା ପୂର୍ବରୁ ଗାଡ଼ି ପାହାଡ଼ରେ ଲାଖିକି ରହିଗଲା। 25 ଜଣ ଜୀବନ ବଞ୍ଚି ଯାଇଛି। ହଁ ଆଜ୍ଞା, ମୃତ୍ୟୁ ଆସିଲା, ହେଲେ ନେଇକି ଯାଇପାରିଲା ନାହିଁ। ଖାଲି ସମସ୍ତଙ୍କୁ ରକ୍ତାକ୍ତ କରି ପକାଇଛି। ଗୁରୁତର ଭାବରେ ସମସ୍ତେ ଆହତ ହୋଇଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ବାୟାପଡ଼ା ଘାଟିରେ। ଗାଡ଼ିଟି ଘାଟିକୁ ଖସିବା ପୂର୍ବରୁ ଲାଖିକି ରହିଯାଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଶହ ଶହ ଲୋକ ଗଦା ହୋଇଛନ୍ତି। ଗାଡ଼ିଟି ପାହାଡ଼ରେ ଲାଖିକି ରହିଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବେଳା ଭଲ ଥିଲା ବୋଲି ସମସ୍ତେ ବଞ୍ଚିଗଲେ। ଏହି ସ୍ଥାନରୁ ଆଜି ପର୍ଯ୍ୟନ୍ତ କେହି ବଞ୍ଚି ପାରିନାହାନ୍ତି। ଭ୍ୟାନ୍ଟି 25ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ଯାଉଥିଲା। ହେଲେ ପାହାଡ଼ ଉପରେ ଭାରସାମ୍ୟ ହରାଇ ଭ୍ୟାନ୍ଟି ପାହାଡ଼ ତଳକୁ ଖସି ପଡ଼ିଲା। କିନ୍ତୁ ଭାଗ୍ୟ ସମସ୍ତଙ୍କର ଏତେ ଭଲ ଥିଲା ଯେ ଭ୍ୟାନ୍ଟି ଘାଟିକୁ ଖସିନଥିଲା, ପାହାଡ଼ରେ ଲାଖିକି ରହିଗଲା, ଯେଉଁଥିପାଇଁ ସମସ୍ତ ଯାତ୍ରୀମାନେ ମରୁ ମରୁ ବଞ୍ଚି ଯାଇଛନ୍ତି। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଆମ୍ବୁଲାନ୍ସକୁ ଫୋନ୍ କରିବା ପରେ ଘଟଣାସ୍ଥଳରେ ଆସି ଆମ୍ବୁଲାନ୍ସ ପହଞ୍ଚିଥିଲା। ଗୁରୁତରମାନଙ୍କୁ ଡାକ୍ତରଖାନାକୁ ଆମ୍ବୁଲାନ୍ସରେ ପଠାଯାଇଛି। 15ରୁ ଅଧିକ ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।